ଗୋଟିଏ ବର୍ଷ ଶେଷ ହେବା ପରେ ଆଉ ଗୋଟିଏ ବର୍ଷ ଆରମ୍ଭ ହୋଇଥାଏ। ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ଆମେ ଘରକୁ କ୍ୟାଲେଣ୍ଡର ନେଇ ଆସିଥାଉ ବା କୌଣସି ପ୍ରିୟଜନମାନେ ଉପହାରରେ କ୍ୟାଲେଣ୍ଡର ମଧ୍ୟ ଦେଇଥାନ୍ତି। ବହୁତ ସମୟରେ ଆମମାନଙ୍କ ଘରେ ଟଙ୍ଗା ହୋଇଥିବା ପୁରୁଣା କ୍ୟାଲେଣ୍ଡରରେ କିଛି ଭଗବାନଙ୍କ ଫଟୋ ଆଦି ରହିଥାଏ। ଭଗବାନଙ୍କ ଫଟୋ କ୍ୟାଲେଣ୍ଡରରେ ରହିଥିବା ହେତୁ କ୍ୟାଲେଣ୍ଡର ଯେତେ ପୁରୁଣା ହେଲେ ବି ଆମେ ବାହାରକୁ ଫୋପାଡ଼ି ଦେଇ ନଥାଉ। କିନ୍ତୁ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଗୃହରେ ପୁରୁଣା କ୍ୟାଲେଣ୍ଡର ରହିବା ବହୁତ ଅଶୁଭ ମନାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କ୍ୟାଲେଣ୍ଡର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବୁ। ଯେମିତିକି ପ୍ରଥମେ ପୁରୁଣା କ୍ୟାଲେଣ୍ଡର ରଖିଲେ କ'ଣ ହୋଇଥାଏ, ଦ୍ୱିତୀୟରେ କ୍ୟାଲେଣ୍ଡର କେଉଁ ଦିଗରେ ଲଗାଇବା ଶୁଭ ଓ କେଉଁ ଦିଗରେ ଲଗାଇବା ଅଶୁଭ, ତୃତୀୟରେ କ୍ୟାଲେଣ୍ଡରରେ କେଉଁ ଛବି ରହିବା ଶୁଭ ହୋଇଥାଏ ଏବଂ କେଉଁ ଛବି ରହିବା ଅଶୁଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପୁରୁଣା କ୍ୟାଲେଣ୍ଡର ଘରେ ରହିଲେ କ'ଣ ହୋଇଥାଏ? ଘରେ ପୁରୁଣା କ୍ୟାଲେଣ୍ଡର ରଖିଲେ ଆପଣମାନଙ୍କ ଜୀବନରେ ଆସୁଥିବା ସଫଳତା ବହୁତ ପରିମାଣରେ କମ୍ ହୋଇଯାଇଥାଏ। ତେଣୁ ସବୁବେଳେ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଯଦି କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ରହିଥାଏ, ତେବେ ସେହି କ୍ୟାଲେଣ୍ଡରକୁ ନଦୀ ବା ପୋଖରୀ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ହେବା ସହିତ ଗୃହରେ ସୁଖ ଶାନ୍ତି ରହିଥାଏ। ନମ୍ବର 2, କ୍ୟାଲେଣ୍ଡର କେଉଁ ଦିଗରେ ରହିବା ଶୁଭ ଓ କେଉଁ ଦିଗରେ ରହିବା ଅଶୁଭ? ସବୁ ସମୟରେ କ୍ୟାଲେଣ୍ଡରକୁ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ଲଗାଇବା ବହୁତ ଶୁଭ ବୋଲି ମନାଯାଇଥାଏ। ଯଦି ଆପଣମାନେ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତେବେ ଆପଣଙ୍କୁ ଜୀବନରେ ଅନେକ ସଫଳତା ମିଳିଥାଏ। ଆପଣମାନଙ୍କ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ। ଯେଉଁ ବ୍ୟକ୍ତିଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ, ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହେବା ସହିତ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଉତ୍ତର ଦିଗରେ କ୍ୟାଲେଣ୍ଡରକୁ ଲଗାଉଛନ୍ତି, ତେବେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଘରର ପଶ୍ଚିମ ଦିଗରେ ଏହି କ୍ୟାଲେଣ୍ଡରକୁ ଲଗାଉଛନ୍ତି, ତେବେ ଏହାଦ୍ୱାରା ଆପଣମାନଙ୍କର ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥାଏ। କିନ୍ତୁ ଭୁଲରେ ବି ଘରର ଦକ୍ଷିଣ ଦିଗରେ ଏହି କ୍ୟାଲେଣ୍ଡରକୁ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ସମସ୍ତ କାର୍ଯ୍ୟରେ ବିଫଳତା ମିଳିଥାଏ ଏବଂ ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହିଥାଏ। ତେବେ ଭୁଲରେ ବି ଘରର ଦକ୍ଷିଣ ଦିଗରେ କେବେ ହେଲେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ନମ୍ବର 3, କ୍ୟାଲେଣ୍ଡରରେ କେଉଁ ଛବି ରହିବା ଶୁଭ ଓ କେଉଁ ଛବି ରହିବା ଅଶୁଭ ହୋଇଥାଏ? ଧ୍ୟାନ ରଖିବେ, କ୍ୟାଲେଣ୍ଡର ଯେକୌଣସି ରଙ୍ଗର ହେଉନା କାହିଁକି, ନିହାତି ଭାବରେ ସବୁଜ ରଙ୍ଗ ରହିଥିବା ଆବଶ୍ୟକ। କ୍ୟାଲେଣ୍ଡର ଲଗାଇବା ସମୟରେ ଏହା ବି ଧ୍ୟାନ ରଖିବାର ରହିଛି ଯେ ସେଥିରେ କୌଣସି ବି ହିଂସ୍ରଜନ୍ତୁମାନଙ୍କର ଫଟୋ ବା ଛବି ନ ରହିବା ଦରକାର। ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ବାସ କରିଥାଏ। କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ଏବଂ ଯୁଗଳ ପକ୍ଷୀମାନଙ୍କର ଛବି ରହିବା ବହୁତ ଶୁଭ ମନାଯାଇଥାଏ। ତେଣୁ ବନ୍ଧୁଗଣ, ନୂତନ ବର୍ଷରେ କ୍ୟାଲେଣ୍ଡର ଲଗାଇବା ସମୟରେ ଏହିସବୁ ନିୟମ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସଫଳତା ଓ ହସଖୁସି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।